ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍‌କୁ ପ୍ରେସ୍ କରନ୍ତୁ।
I am sorry.
Kapoor ବାବୁ, ଆପଣ ଏଠି କ'ଣ କରୁଛନ୍ତି?
Well mister ରାଜା, ଏଇ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିପାରେ ଯେ ଆପଣ ଏବେ ଏଠି କ'ଣ କରୁଛନ୍ତି?
ମୁଁ ହତ୍ୟାକାରୀର ସନ୍ଧାନ କରୁଛି କପୁର ବାବୁ।
ଓହୋ, I C. ତାହେଲେ କରନ୍ତୁ, ମୁଁ ଆସୁଛି।
ଗୋଟେ ମିନିଟ୍ କପୁର ବାବୁ, ଆପଣ ମୋ ପ୍ରଶ୍ନର ଉତ୍ତର ଦେଲେନି ଯେ ଆପଣ ଏଠି କରୁଛନ୍ତି କ'ଣ?
ଦେଖନ୍ତୁ ମିଷ୍ଟର ରାଜା, ଆପଣଙ୍କର କିଛି ଅଧିକାର ନାହିଁ ମୋତେ ପଚାରିବାର ଯେ ମୁଁ ଏବେ ଏଠି କ'ଣ କରୁଛି। ଆଉ ମୁଁ ବି କିଛି ବାଧ୍ୟ ନୁହେଁ ଆପଣଙ୍କର ଏ ପ୍ରଶ୍ନର ଉତ୍ତର ଦେବା ପାଇଁ, ବୁଝିଲେ?
ଆଇନ ହିସାବରେ ମୁଁ ଆପଣଙ୍କୁ ବାଧ୍ୟ କରିପାରିବି, କାରଣ ଏବେ ଟିକେ ପୂର୍ବରୁ ଏଠି ଗୋଟେ ହତ୍ୟା ହେଇଛି।
ହେଇଥିବ, ମୋର ସେଥିରେ କ'ଣ ଯାଏ ଆସେ?
ମିଷ୍ଟର କପୁର, ଯାହାର ହତ୍ୟା ହେଇଛି ସିଏ ସେଇ ଲୋକ ଯିଏ ବିବେକକୁ ସୁଟିଂର ମିଛ କାହାଣୀ କହିକି ହତ୍ୟା ମାମଲାରେ ଫସେଇଥିଲା। ଏବେ ଟିକେ ପୂର୍ବରୁ ମୁଁ ତାକୁ ଏଠି ଆରେଷ୍ଟ କରିଥିଲି। ଯଦି ସେ ନିଜର ଦୋଷ ମାନି ନେଇଥାନ୍ତା ତ ବିବେକ ମିଛ ଦୋଷରୁ ବାହାରି ଯାଇଥାନ୍ତା। ହେଲେ ତା ପୂର୍ବରୁ କିଏ ତାକୁ ମାରିଦେଲା।
ମିଷ୍ଟର ରାଜା, ଆପଣ ଏସବୁ କଥା ମୋତେ କାହିଁକି କହୁଛନ୍ତି?
କପୁର ବାବୁ, ଏବେ ଏବେ ଆପଣ ପଚାରିଲେ ନା ଏ ହତ୍ୟାରେ ଆପଣଙ୍କର କ'ଣ ସମ୍ବନ୍ଧ ଅଛି, ସେଇଟା ହିଁ କହୁଛି।
ଆଜ୍ଞା ହଁ।
ସୁନୀଲର ଅସଲି ହତ୍ୟାକାରୀକୁ ସେଇ ମାରିଛି ଯିଏ ଏଇଟା ଚାହୁଁନି କି ବିବେକ ହତ୍ୟା ମିଛ ଅପରାଧରୁ ବାହାରୁ। ଆଉ ବିବେକ ପାଖରୁ ମୁଁ ଏଇଟା ଜାଣିବାକୁ ପାଇଲି ଯେ ଆପଣ ବିବେକ ଆଉ ରଶ୍ମି ବାହାଘର ବିରୁଦ୍ଧରେ ଥିଲେ।
ତାହେଲେ ଆପଣ ମୋତେ ସନ୍ଦେହ କରୁଛନ୍ତି?
କପୁର ବାବୁ, ହତ୍ୟାର ଦୋଷରେ ହତ୍ୟାର ସନ୍ଧାନରେ କାହାକୁ ବି ସନ୍ଦେହ ଘେରରୁ ବାହାର କରାଯାଇପାରିବ ନାହିଁ। ଆପଣ ଏଠିକି କାହିଁକି ଆସିଲେ ତାର କାରଣ ନ କହିକି ବିନା କାରଣରେ କଥାକୁ ବଢ଼ାଉଛନ୍ତି।
ତାହେଲେ ମିଷ୍ଟର ରାଜା, ମୋର ଏଠିକି ଆସିବାର କାରଣ ଥିଲା ନିଜ ସାଙ୍ଗକୁ ଦେଖା କରିବାର। ତାର କାର୍ଡ଼ ଏଇଟା। He is very close by me.
ହୁଁ ହୁଁ
ଆଉ ଗୋଟାଏ କଥା ଟିକେ ଭଲରେ ଶୁଣନ୍ତୁ। ମୋ ନାଁ କପୁର, ସୁରେଶ କପୁର। ମୋ ସହ ଶତ୍ରୁତା କରିବା ଆପଣଙ୍କୁ ବହୁତ ମହଙ୍ଗା ପଡ଼ିବ। ଆଉ ମୋର ଆଉ ଗୋଟେ ଉପଦେଶ ଏଇଟା ବି ଯେ ଆପଣଙ୍କ ଭଳିଆ ଭଦ୍ରଲୋକଙ୍କୁ ମହଙ୍ଗା ଜିନିଷରୁ ଦୂରରେ ରହିବା ଉଚିତ।
ଉପଦେଶ ପାଇଁ ବହୁତ ବହୁତ ଧନ୍ୟବାଦ କପୁର ବାବୁ। ହେଲେ ରାଜା ଯେବେ ଯେକୌଣସି ହତ୍ୟାକାରୀ ଆଡ଼କୁ ହାତ ବଢ଼ାଏ ତ ସେଇ କଥାର ଚିନ୍ତା କରେନି ଶତ୍ରୁତା କେତେ ମହଙ୍ଗା ପଡ଼ିବ। Take care. ହଁ ଜୋସେଫ, ତୁମେ କପୁର ବାବୁଙ୍କ ପଛରେ ଯାଅ। ସେ ପୁରା ଦିନ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, କାହା ସହିତ ଦେଖା କରୁଛନ୍ତି, ଏସବୁ ରିପୋର୍ଟ ମୋତେ ଦରକାର। ଆଉ ଶୁଣ, ତାଙ୍କୁ ଟିକେ ବି ହେଲେ ସନ୍ଦେହ ଯେମିତି ନ ହୁଏ ତାଙ୍କ ପିଛା କିଏ କରୁଛି ବୋଲି। ବୁଝିଗଲ ନା? That's great. Take care.
Good morning sir.
Good morning sir.
Yeah, good morning dear friends.
Sir, Dilip ସାର୍ଙ୍କ ଠିକଣା ମିଳିଲା?
ଦିଲୀପ ନୁହେଁ, ରାଜେଶ କୁହ। ନା କେବଳ ତାର ଠିକଣା ମିଳିଛି, ବରଂ କାଲି ରାତିରେ ମୁଁ ତାକୁ ଆରେଷ୍ଟ କରିଦେଇଥିଲି। ହେଲେ ଭାଗ୍ୟ ଖରାପ, ୟା ପୂର୍ବରୁ ସେ ତାର ଷ୍ଟେଟମେଣ୍ଟ ଦେଇଥାନ୍ତା କି ତାକୁ ବି ମାରିଦେଲା।
ଓ ମାଇ ଗଡ୍,
ଓ ମାଇ ଗଡ୍, ୟା ମାନେ ଏଇଟା କି ବିବେକକୁ ନିର୍ଦ୍ଦୋଷ ପ୍ରମାଣ କରିବାର ସୁଯୋଗ ଆମ ହାତରୁ ଖସି ପଡ଼ିଗଲା?
ୟେସ୍ ଟୋନି, ବର୍ତ୍ତମାନ ଏ ସୁବର୍ଣ୍ଣ ସୁଯୋଗ ଆମ ହାତରୁ ପଳେଇଲା।
ଏବେ କ'ଣ ହେବ ସାର୍?
ବିବେକ, ସାହସ ଅଛି ଯଦି ହାରିବାର ନାହିଁ। ମନ ଦୁଃଖ କରନି ଜମା, ସେ ମୋ ହାତରୁ ବଞ୍ଚିପାରିବନି।
ସେ ତ ଠିକ୍ ଅଛି ରାଜା ସାର୍, ହେଲେ ଆମ ପାଖରେ ସମୟ ବହୁତ କମ୍ ଅଛି। 2 ଦିନ ପରେ କେସ୍ର ତାରିଖ ଅଛି ଆଉ ଆମ ପାଖରେ ପ୍ରମାଣ ବିବେକ ବିରୁଦ୍ଧରେ ହିଁ ଅଛି।
ହେଲେ ଟୋନି, ପ୍ରଥମ ଡକରାରେ ଫଇସଲା ହବନି ନା।
ହଁ ସାର୍, ସେଇଟା ତ ଆପଣ ଠିକ୍ କହୁଛନ୍ତି।
ସାର୍, ଆପଣଙ୍କୁ କାହା ଉପରେ ସନ୍ଦେହ ଅଛି?
ସନ୍ଦେହ ତ ଅଛି ବିବେକ, ହେଲେ ଏପର୍ଯ୍ୟନ୍ତ କିଛି ଠିକ୍ କରିପାରୁନି। କିଛି ବି କୁହ, ଲୋକଟା ବହୁତ ଚାଲାକ।
ହବନି, ଏତେ ଲୋକଙ୍କ ଭିତରେ ଗୋଟେ ଲୋକକୁ ମାରିକି ସେଠୁ ଖସି ପଳେଇଯିବା ଲୋକ ମାମୁଲି ଲୋକ ହେଇନଥିବ। Anyway, let's hope for the best. ଆମେ ଆସୁଛୁ ରାଜା sir.
Take care. ଆଉ Vivek, don't worry.
Bye bye sir.
ହଁ ଜୋସଫ, କୁହ। ହଁ, ହୁଁ, ଭେରି ଗୁଡ୍। ଦେଖ ଜୋସଫ, ମୁଁ ବାହାରକୁ ଯାଉଛି। ୟା ପରେ କିଛି ବି ଇନଫର୍ମେସନ୍ ଥିଲେ ମୋତେ ମୋବାଇଲରେ କଣ୍ଟାକ୍ଟ କରିବ। Okay, and keep following. That's good. ଦେଖିବି ଏବେ ସେ ମୋ ହାତରୁ କେମିତି ବଞ୍ଚିବ। ରାଞ୍ଚୋ, ସାବାସ୍, ଜଲ୍ଦି, କମାନ ରାଞ୍ଚୋ, ଜଲ୍ଦି ଜଲ୍ଦି ରାଞ୍ଚୋ, ରାଞ୍ଚୋ, କମାନ ରାଞ୍ଚୋ, ସାବାସ୍, ଜଲ୍ଦି ରାଞ୍ଚୋ, ଜଲ୍ଦି ଜଲ୍ଦି, କମାନ, ସାବାସ୍।
ଯଦି ଆପଣ କାହା ଉପରେ ଦୋଷ ଦେଉଛନ୍ତି ଆଉ ଦୋଷକୁ ପ୍ରମାଣ କରିପାରିବେନି, ତ ସେ ଆପଣଙ୍କ ଉପରେ ମାନହାନିର ମକଦ୍ଦମା କରିପାରିବ।
ଜାଣିଛି ଇନ୍ସପେକ୍ଟର, ମୁଁ ଗୋଟେ ଏମିତି ଉପାୟ ଭାବିଛି ଯେ ତା ଉପରେ ଦୋଷ ଲଗେଇବା ଦରକାର ପଡ଼ିବନି। ମୋହର ଆମେ ଆଉ ଜଣକୁ ବନେଇବା ଆଉ ଫସିବ ସେ ନିଜେ। ୟା ମାନେ ସେ ନିଜେ ବାଧ୍ୟ ହେଇଯିବ ନିଜ ଦୋଷ ମାନିବାକୁ।
ମୋତେ ତ ଏ କାମ ଏତେ ସହଜ ଲାଗୁନି।
Very true. କାମ ସହଜ ନୁହେଁ ଇନ୍ସପେକ୍ଟର, ହେଲେ ଇମ୍ପସିବଲ୍ ବି ନୁହେଁ।
ଠିକ୍ ଅଛି, ତ ଆପଣ ଉପାୟ କ'ଣ ଭାବିଛନ୍ତି?
ଗୋଟେ ମିନିଟ୍ ମୋ ପାଖକୁ ଆସନ୍ତୁ।
ନମସ୍କାର ଅଙ୍କଲ।
ଦେଖ, ଏହି ଅଚିହ୍ନା ମୋ ସହିତ ସମ୍ପର୍କ ଯୋଡ଼ୁ, ଏଇଟା ମୋର ପସନ୍ଦ ନୁହେଁ। ବିଶେଷ କରିକି ଏମିତି ଲୋକ ଯାହା ସହ ଫ୍ୟୁଚରରେ ବି ସମ୍ପର୍କ ଯୋଡ଼ିବାର ସମ୍ଭାବନା ନଥିବ।
କ'ଣ ଆପଣ ମୋତେ ଏଇ କଥା କହିବା ପାଇଁ ଡାକିଥିଲେ କାପୁର ବାବୁ?
ନାଇଁ, ତମକୁ ବହୁତ କଥା କହିବାର ଅଛି, ବସ।
Thank you sir.
ଦେଖ ବିବେକ, ତମେ ରଶ୍ମି ସହ ମିଳାମିଶା ବନ୍ଦ କରିଦିଅ।
ମୋ ହିସାବରେ ଏଇଟା ଭଲ ହେବ କାପୁର ସାହେବ, ଆପଣ ରଶ୍ମିଙ୍କୁ ମନା କରିଦିଅନ୍ତୁ ମୋ ସହିତ ମିଶିବା ପାଇଁ।
ବହୁତ ଥର ମନା କରିଛି, ହେଲେ ସେ ମୂର୍ଖ ଝିଅ ମାନୁନାହିଁ। ଦେଖ ବିବେକ, ତମେ ବୁଝିଲା ସୁଝିଲା ପିଲା, ତମେ ଜାଣିଛ ତମ ଦି ଜଣଙ୍କର ବାହାଘର ହେଇପାରିବ ନାହିଁ। ଏଇଟା ଆଗରୁ ବି ଅସମ୍ଭବ ଥିଲା, ଆଉ ଏବେ ହତ୍ୟାର ଅପରାଧ ପରେ ଆହୁରି ବେଶୀ ଅସମ୍ଭବ ଅଛି।
କାଲି ମୋ ଉପରେ ଯେଉଁ ଆରୋପ ଲାଗିଛି ହତ୍ୟାର, ସେସବୁ ମିଛ। କିଏ ମୋତେ ଫସେଇଛି।
ଦେଖ ବିବେକ, ଏଇ ଆରୋପ ସତ କି ମିଛ ସେଇଟା ତ ମୁଁ ଜାଣିନାହିଁ, ହେଲେ ଏତିକି ନିଶ୍ଚୟ ଜାଣିଛି ଯେ ମୁଁ ତୁମକୁ ଚୁଟକି ମାରିକି ଏ ଅପରାଧରୁ ବଞ୍ଚେଇ ପାରିବି। ଆଉ ଇଏ ବି ଜାଣିଛି ରାଜା ଆଉ ଟୋନି ତମକୁ ସାହାଯ୍ୟ କରୁଛନ୍ତି। ହେଲେ ଏକଥାର କ'ଣ ଗ୍ୟାରେଣ୍ଟି ଯେ ସେ ସଫଳ ହେବେ କି ନାହିଁ?
ଆଉ ମୋର ଏ କଥାର ଗ୍ୟାରେଣ୍ଟି ଅଛି ଯେ ଆପଣ ସଫଳ ହେଇଯିବେ ନିଶ୍ଚୟ।
କାରଣ ମୋର ଚିହ୍ନା ବହୁତ ଉପର ଯାଏଁ ଅଛି। ରାଜା ଆଉ ଟୋନି ଭଳିଆ ଲୋକଙ୍କୁ ତ ମୁଁ ମୋ ପକେଟରେ ରଖେ। ଦେଖ ବିବେକ, ମୁଁ ତମକୁ ଗୋଟେ ସୁବର୍ଣ୍ଣ ଅଫର ଦେଉଛି। ମୁଁ ମୋର ପୋଜିସନ୍ ଆଉ ଟଙ୍କାକୁ ବ୍ୟବହାର କରିକି ଗୋଟାଏ ସପ୍ତାହରେ ତୁମକୁ ଏ ଅପରାଧରୁ ବଞ୍ଚେଇ ଦେବି। ତାପରେ ଆହୁରି 10 ଲକ୍ଷ ଟଙ୍କା ଦେବି। ବଦଳରେ ତମକୁ ରଶ୍ମିକୁ ଖାଲି ଏତିକି କହିବାର ଅଛି, ତୁମେ ତାକୁ ବାହା ହବ ନାହିଁ ଆଉ ମୁମ୍ବାଇ ଛାଡ଼ିକି ସବୁଦିନ ପାଇଁ ପଳେଇବ। କୁହ, ରାଜି ତ?
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କପୁର ବାବୁ, ହେଲେ ଆପଣଙ୍କ ଅଫର ମୁଁ ଗ୍ରହଣ କରିପାରିବିନି।
ହ୍ୟାଲୋ,
କପୁର ବାବୁ, ମୁଁ ରାଜା କହୁଛି।
କୁହନ୍ତୁ।
କପୁର ବାବୁ, କାଲି ସନ୍ଧ୍ୟାରେ ମୁଁ ଗୋଟେ ଗେଟ୍ ଟୁଗେଦର ରଖିଛି, ଚାହୁଁଛି ଆପଣ ସେଠିକି ଆସନ୍ତୁ।
ମୁଁ ହେଲେ
ଦେଖନ୍ତୁ କପୁର ବାବୁ, ମନା କରିବେନି, ଇଏ କାହାର ଜୀବନର ମରଣର କଥା। ମୁଁ ଟୋନି, ରଶ୍ମି ଆଉ ବିବେକ ଆଉ ଇନ୍ସପେକ୍ଟରକୁ ବି ଏଠି ଡାକିଛି।
ଠିକ୍ ଅଛି, ମୁଁ ଆସିବି।
Thank you very much Kapoor babu, thanks a lot. ସାଙ୍ଗମାନେ, ଆଜି ଆପଣ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିବ, ମୁଁ ଆପଣମାନଙ୍କୁ କାହିଁକି ଏଠିକି ଡାକିଛି। ଆଜି ମୁଁ ଗୋଟେ ବହୁତ ଭୟଙ୍କର ଦୋଷୀର ମୁହଁରୁ ଭଦ୍ରାମୀର ମୁଖା ଖୋଲିବାକୁ ଚାହୁଁଛି, ଯିଏ ସେ ସମସ୍ତଙ୍କ ଆଗରେ ଆରାମସେ ବୁଲୁଛି। ସରି ଫ୍ରେଣ୍ଡସ୍, ଆଜି ମୁଁ ସେଇ ଭୟଙ୍କର ଦୋଷୀ ମୁହଁରୁ ଭଦ୍ରାମୀର ମୁଖା ଖୋଲିବି, ଯିଏ ସେ ସମସ୍ତଙ୍କ ଆଗରେ ଆରାମସେ ବୁଲୁଛି। କାରଣ ଦୋଷୀ ହେଉଛି ମିସ୍ ରଶ୍ମି କାପୁର।
ଇଏ ଆପଣ କ'ଣ କହୁଛନ୍ତି ରାଜା ବାବୁ?
ଆପଣ ପାଗଳ ହେଇଯାଇନାହାନ୍ତି ତ?
ପାଗଳ ତ ଆପଣ ଝିଅ ଆମ ସମସ୍ତଙ୍କୁ ବନେଇ ଦେଇଛି, କାରଣ ରାଜେଶ ଆଉ ଦିଲ୍ଲୀପକୁ ଗୁଳି ମାରିଛି ରଶ୍ମି। ଏ କଥାର ପ୍ରମାଣ ଅଛି ମୋ ପାଖରେ।
କି ବେକାର କଥା କହୁଛନ୍ତି ଆପଣ? ମୁଁ କାହିଁକି ଗୁଳି କରିବି ରାଜେଶକୁ?
କାରଣ ସେ ତୁମ ପ୍ରେମୀ ବିବେକକୁ ସୁନୀଲର ହତ୍ୟା ଦୋଷରେ ଫସେଇଥିଲା। ଯେଉଁଦିନ ବିବେକ ଜେଲ୍ ଗଲା, ସେଦିନ ତମେ ରାଣ ପକେଇଥିଲ କି ତମେ ଦିଲ୍ଲୀପ ଠାରୁ ୟାର ବଦଲା ନିଶ୍ଚୟ ନେବ।
ଇଏ ମିଛ, ଇଏ ପୁରାପୁରି ମିଛ।
ଇଏ ସତ, କାରଣ ସେ ସବୁ ପ୍ରମାଣ ଫାଇଲ୍ ଅଛି ଇନ୍ସପେକ୍ଟର ପାଖରେ।
ରାଜା ସାର୍ ଠିକ୍ କହିଛନ୍ତି, ସବୁ ପ୍ରମାଣ ରଶ୍ମି ବିରୁଦ୍ଧରେ।
ରାଜା ବାବୁ, ଆପଣ ଇଏ କ'ଣ କହୁଛନ୍ତି? ମୁଁ ପୁରାପୁରି ନିର୍ଦ୍ଦୋଷ।
ଇଏ କି ପାଗଳାମି? ଇନ୍ସପେକ୍ଟର, ତମେ ମୋ ଝିଅକୁ ଆରେଷ୍ଟ କରିପାରିବନି।
କପୁର ବାବୁ, ଭଲ ହବ ଆପଣ ଆଇନ କାମରେ ମୁଣ୍ଡ ନ ପୁରାନ୍ତୁ, ପ୍ଲିଜ୍। Inspector, arrest him.
ରାଜା ବାବୁ, ମୁଁ ସତରେ କିଛି କରିନି।
ରୁହ, ରଶ୍ମିକୁ ଛାଡ଼ିଦିଅ ଇନ୍ସପେକ୍ଟର। ହତ୍ୟା ରଶ୍ମି ନୁହଁ, ମୁଁ କରିଛି। ରାଜେଶର ହତ୍ୟାକାରୀ ମୁଁ ହିଁ, ମୁଁ।
ଇନ୍ସପେକ୍ଟର, ରଶ୍ମିକୁ ଛାଡ଼ିଦିଅ, ଆମ କାମ ହେଇଗଲା। ଟୋନି ତା ଦୋଷ ମାନିନେଲା। I am sorry Miss Rashmi. Mister Kapoor, କିଛି ସମୟ ପାଇଁ ଆପଣଙ୍କୁ ଅସୁବିଧା ହେଲା, ତା ପାଇଁ ମୁଁ ଦୁଃଖିତ ଅଛି।
ମୁଁ ତ କିଛି ବୁଝିପାରୁନି ରାଜା ବାବୁ।
ମୁଁ ଆପଣଙ୍କୁ ବୁଝାଉଛି କପୁର ବାବୁ। କଥା କ'ଣ କି ଟୋନି ପିଲାବେଳୁ ରଶ୍ମିକୁ ବହୁତ ଭଲ ପାଏ, ଆଉ ଏସବୁ ସେ ରଶ୍ମିକୁ ପାଇବା ପାଇଁ କରିଛି। କ'ଣ ଟୋନି?
ହଁ ହଁ, ମୁଁ ରଶ୍ମିକୁ ପିଲାବେଳଠୁ ଭଲ ପାଏ, ପାଗଳାମିର ସୀମା ଟପିଗଲା ଭଳି ଭଲ ପାଇବା। ମୁଁ ବହୁତ ଥର ଏକଥା ରଶ୍ମିକୁ କହିବାକୁ ଚେଷ୍ଟା କରିଛି, ହେଲେ ମୋ ମନ କଥା ମୋତେ କହି ଆସିଲାନି। ଆଉ ରଶ୍ମି ଜୀବନରେ ବିବେକ ଆସିଗଲା, ସେ ବିବେକକୁ ଭଲ ପାଇଲା। ମୁଁ ମନ ଭିତରେ ଜଳୁଥିଲି, ହେଲେ ମୋର ସେ କଷ୍ଟ ନା ବିବେକକୁ ଜଣାଥିଲା ନା ରଶ୍ମିକୁ।
ହେଲେ ସେମାନେ ମୋତେ ତାଙ୍କ ଭଲ ସାଙ୍ଗ ଭାବୁଥିଲେ। ମୁଁ ବିବେକକୁ ମୋ ରାସ୍ତାରୁ କେମିତି ହଟେଇବି ସେଇ କଥା ଭାବୁଥିଲି କି ମୋ ଦେଖା ମୋ କଲେଜ ବେଳର ସାଙ୍ଗ ରାଜେଶ ସହିତ ହେଲା। ମୋତେ ଗୋଟେ କାନ୍ଧର ଦରକାର ଥିଲା। ମୁଁ ମୋ ମନର ସବୁ କଥା ରାଜେଶ ଆଗରେ କହିଲି। ରାଜେଶ ମୋତେ କହିଲା କି ସେ ତା ଧରମ ଭାଇ ସୁନୀଲର ସମ୍ପତ୍ତି ହଡ଼ପ କରିବାକୁ ଚାହୁଁଛି, ଆଉ ସେ ମୋତେ ଗୋଟେ ପ୍ଲାନ୍ କହିଲା।
ଆଉ ସେ ପ୍ଲାନ୍ର ମୂଳଦୁଆ ଥିଲା ବିବେକ ଆଉ ସୁନୀଲର ଆକ୍ଟିଂର ଇଚ୍ଛା। ସେ ପ୍ଲାନ୍ରୁ ରାଜେଶ ସୁନୀଲକୁ ଆଉ ଟୋନି ବିବେକକୁ ରାସ୍ତାରୁ ହଟେଇ ଦେଲେ।
ଓ ମାଇ ଗଡ୍, ଟୋନି ଭଳିଆ ଶାନ୍ତ ସରଳ ଲୋକ ଏମିତି କାମ କରିପାରିବ, ଏଇଟା ତ ମୁଁ ଜୀବନରେ କେବେ ଭାବିପାରିବିନି। ହେଲେ ମିଷ୍ଟର ରାଜା, ଆପଣଙ୍କୁ ଏ ସନ୍ଦେହ କେମିତି ହେଲା?
ପ୍ରକୃତରେ କାଲି ଟୋନି ଆଉ ବିବେକ ମୋ ରୁମ୍କୁ ଆସିଥିଲେ। କଥା କଥାରେ ଟୋନି ପାଟିରୁ ବାହାରିଗଲା ଯେ ସମସ୍ତଙ୍କ ଉପସ୍ଥିତିରେ ରାଜେଶକୁ ସୁଟ୍ କରିଥିବା ଲୋକ କୌଣସି ମାମୁଲି ଲୋକ ହେଇନଥିବେ। ମୋତେ କଥାଟା ଟିକେ ଅଡ଼ୁଆ ଲାଗିଲା, କାରଣ ମୁଁ ଟୋନି ଆଉ ବିବେକକୁ କହିଥିଲି କି କିଏ ରାଜେଶକୁ ମାରିଦେଇଥିଲା। ହେଲେ ଏଇଟା କହିନଥିଲି ଯେ ଛୁରୀରେ ମାରିଛି ନା ତଣ୍ଟି ଚିପେଇକି ମାରିଛି ନା ସୁଟ୍ କରିଛି। ବାସ୍, ସେଇ ସନ୍ଦେହ ହିସାବରେ ମୁଁ ଆଉ ରାଞ୍ଚୋ କାଲି ଟୋନି ଘରକୁ ଖୋଜିବା ପାଇଁ ପଳେଇଲୁ। ଯେମିତି ଘର ଭିତରକୁ ଏଣ୍ଟ୍ରି କଲି, ମୋତେ ଆଶ୍ଚର୍ଯ୍ୟ ଲାଗିଲା, କାରଣ ଘରର ସବୁ କାନ୍ଥରେ ଛୋଟ ବଡ଼ ରଶ୍ମିର ପୋର୍ଟ୍ରେଟ୍ ଲାଗିଥିଲା। ଆଉ ସେ ପୋର୍ଟ୍ରେଟ୍ ସହିତ ଲେଖା ହେଇଥିଲା, "ରଶ୍ମି, I love you." ବାସ୍ କପୁର ବାବୁ, କଥା ମୁଁ ବୁଝିଗଲି ଆଉ ମୋର ସନ୍ଦେହ ଠିକ୍ ହେଇଗଲା।
ମତେ ଏବେ ଯାଏ ବିଶ୍ୱାସ ହଉନି ଯେ ଟନି ଏମିତି କରିପାରିବ।
ରାଜା ସାର୍, ମୁଁ ଆପଣଙ୍କର ଏ ଉପକାର ଜୀବନ ସାରା ଭୁଲି ପାରିବିନି।
Come on Vivek, it's all right. ମାନିପାରିବ ତ ମୋର ଗୋଟେ ଛୋଟ କଥା ମାନ। ତମେ ନିଜ ମୁଣ୍ଡରୁ ଆକ୍ଟିଂ ଫ୍ୟାକ୍ଟିଂର ନିଶା କାଢ଼ିଦିଅ। କାନପୁର ଯାଇକି ନିଜ ବାପାଙ୍କ ବିଜନେସରେ ସାହାଯ୍ୟ କର।
ଆଜ୍ଞା ହଁ, ମୁଁ ଏମିତି ହିଁ କରିବି।
Very good, very good Vivek. ଯଦି ତମେ ଏମିତି କଲ ନା ବିବେକ, ତ ମୋର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି ଯେ କପୁର ବାବୁ ରଶ୍ମିର ହାତ ତମ ହାତରେ ଖୁସି ଖୁସିରେ ଦେଇଦେବେ। କ'ଣ କପୁର ବାବୁ?
ଆପଣ ଠିକ୍ କହୁଛନ୍ତି ମିଷ୍ଟର ରାଜା। ଏମିତିରେ ବି ମୁଁ ମୋ ଝିଅର ବାହାଘର କୋଉ ଫିଲ୍ମ ଷ୍ଟ୍ରଗଲର ସହ କରିବାକୁ ବିରୋଧୀ। ହେଲେ ଜଣେ କୋଟିପତି ବିଜନେସମ୍ୟାନର ପୁଅ ମୋ କହିବାର ମାନେ ବିବେକର ବିରୋଧୀ ନୁହେଁ।
ବା ବା ବା, କପୁର ବାବୁ ବହୁତ ବଢ଼ିଆ କହିଦେଲେ।
Thank you, thank you.
Congratulation Vivek, Congratulation.
Thank you.
ଭାଇ ଟୋନି, ତମେ ଜେଲକୁ ଯିବାର ପ୍ରସ୍ତୁତି କର। ଆଉ ମୁଁ ଆଉ ଆପଣ, ଆମେ ଆଉ ଆପଣ କୁଆଡ଼େ ଯିବା? ଆରେ ଭାଇ, ଯିବା କୁଆଡ଼େ? ବିବେକ ଆଉ ରଶ୍ମିର ବାହାଘରରେ।